ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ଦ୍ୱିତୀୟ ଦିନ ୱାଶିଂଟନ ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ। ମୋଦିଙ୍କ ପାଇଁ ବାଇଡେନ୍ ଦମ୍ପତିଙ୍କ ନୈଶ ଭୋଜି। ଜିଲ୍ ବାଇଡେନ୍ଙ୍କୁ 7.5 କ୍ୟାରେଟ୍ର ସବୁଜ ହୀରା ଉପହାର। ପରେ ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ମୁଖ୍ୟଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। 23ରେ ଯିବେ ଭବାନୀପାଟଣା। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଯାଏଁ ରଥ ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ଶୁକ୍ରବାରଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ସେପଟେ ଏଏସ୍ଆଇ ଏବଂ ବୈଷୟିକ କମିଟି ପକ୍ଷରୁ ଆଜି ଶ୍ରୀମନ୍ଦିର ଗର୍ଭଗୃହ କରାଯିବ ଯାଞ୍ଚ। ଫୋକସ୍ରେ କେମିତି ବନ୍ଦ ହେବ ମୂଷାଙ୍କ ଉତ୍ପାତ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବାକୁ ଅବଢ଼ା ଯୋଜନାର ଅଟକଳ ବୃଦ୍ଧି। 3208 କୋଟିରୁ 4224.22 କୋଟିର ବ୍ୟୟବରାଦ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଦୁର୍ଗମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ପାଇଁ 976 କୋଟି ବ୍ୟୟବରାଦ ସହିତ 15ଟି ପ୍ରସ୍ତାବ ଉପରେ ମୋହର। ବଲାଙ୍ଗୀର ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ନାରୀ ନିର୍ଯାତନା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। ବିଭିନ୍ନ ସଂଗଠନର ସମର୍ଥନ। ସକାଳୁ ଚାଲିଛି ପିକେଟିଂ। ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ। ଅନୁଗୁଳରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଜାନୁଆରୀ ପରଠୁ ଅସମ୍ଭାଳ ହେଲାଣି ସ୍ଥିତି। ହାତୀ ଆକ୍ରମଣରେ ଗଲାଣି ବହୁ ଲୋକଙ୍କର ଜୀବନ। ଭାଙ୍ଗୁଛନ୍ତି ଘରଦ୍ୱାର, ଉଜୁଡୁଛି ଲୋକଙ୍କର ସଂସାର ଏବଂ ଫସଲ। ବନ ବିଭାଗର ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଏବଂ ପାଣିପାଗ ଖବର, ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଉପକୂଳରେ ବଢ଼ିପାରେ ବର୍ଷାର ପରିମାଣ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ ୱେଭ୍।